ନମସ୍କାର, ଓଡ଼ିଶାର ଭାଇ ଭଉଣୀମାନଙ୍କୁ ମୋର ପ୍ରଣାମ, ଶୁଭେଚ୍ଛା, ଶୁଭକାମନା। ଆସନ୍ତୁ ଜାଣିବା ଆଜିର ବଡ଼ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ। ଆରମ୍ଭ ହେଲା ପ୍ରସିଦ୍ଧ ବୁଢ଼ୀମା ଠାକୁରାଣୀ ଯାତ୍ରା। ଆରମ୍ଭ ହେଲା ବ୍ରହ୍ମପୁରରେ ପ୍ରସିଦ୍ଧ ଠାକୁରାଣୀ ଯାତ୍ରା। ବ୍ରହ୍ମପୁର ପିତ୍ରାଳୟରେ ବୁଢ଼ୀମା ଠାକୁରାଣୀ। 2 ବର୍ଷ ପରେ ବାପଘର ଆସି ମା। ଦେଶୀ ବେହେରା ସାହି ଅସ୍ଥାୟୀ ମନ୍ଦିରରେ ମା ସାନ୍ତାଣୀ। ଦର୍ଶନ ପାଇଁ ସକାଳୁ ସକାଳୁ ଶ୍ରଦ୍ଧାଳୁ ସୁଅ ଛୁଟିଛି। ବିଳମ୍ବିତ ରାତିରେ ଦେଶୀ ବେହେରା ଦମ୍ପତି ଚାଙ୍ଗୁଡ଼ାରେ ଇଟାମାଳ ଫୁଲ ନେଇ ବିଶାଳ ପଟୁଆରରେ ବାହାରିଥିଲେ ମାଙ୍କର ମନ୍ଦିର। ଶଙ୍ଖ, ଘଣ୍ଟ, ଢୋଲ, ଚାଙ୍ଗୁଡ଼ ବାଦ୍ୟରେ ଦୁଲୁକୁଥିଲା ପରିବେଶ। ଚଣ୍ଡୀପାଠ, ଦିଗଚନ୍ଦନ ଆଳତି, ମନ୍ତ୍ରାଳୟ ପରେ ମାଙ୍କୁ ଅର୍ପଣ କରାଯାଇଥିଲା ଫୁଲମାଳ। କିଛି ସମୟ ପରେ ପିତ୍ରାଳୟରେ ଆସିବା ପାଇଁ ମଥାରୁ ଫୁଲ ଖସାଇ ସମ୍ମାନିତ ଜଣାଇଥିଲେ ମା। ରାଜାଗୁର୍ଜି, ବଡ଼ବଜାର, ଖାସ୍କା ସାହି ଓ କାଞ୍ଜି ବେହେରା ସାହି ଦେଇ ମା ବୁଢ଼ୀମା ଠାକୁରାଣୀଙ୍କର ଦେଶୀ ବେହେରା ସ୍ଥିତ ଅସ୍ଥାୟୀ ମଣ୍ଡପକୁ ପହଞ୍ଚିଥିଲେ। ଆଜି ପ୍ରଭୁ ଶ୍ରୀଲିଙ୍ଗରାଜ ରୁକୁଣା ରଥଯାତ୍ରା। ଆଜି ପବିତ୍ର ଅଷ୍ଟମୀ। ଭୁବନେଶ୍ୱରରେ ଅନୁଷ୍ଠିତ ହେବ ପ୍ରଭୁ ଶ୍ରୀଲିଙ୍ଗରାଜ ରୁକୁଣା ରଥଯାତ୍ରା। ଏହା ଦୃଷ୍ଟିରେ ରଖି କମିଶନରେଟ ପୋଲିସ ପକ୍ଷରୁ ସହରରେ ଟ୍ରାଫିକ କଟକଣା ଜାରି ହୋଇଛି। ଶନିବାର ରୁକୁଣା ରଥଯାତ୍ରା ଓ ଏହା ଏପ୍ରିଲ 9 ତାରିଖ ପର୍ଯ୍ୟନ୍ତ ବାହୁଡ଼ା ଯାତ୍ରା ଯାଏଁ ଟ୍ରାଫିକ କଟକଣା ଜାରି ରହିବ। ରୁକୁଣା ରଥଯାତ୍ରା ଅନେକ ଭକ୍ତଙ୍କ ସମାଗମ ହେବାର ସମ୍ଭାବନା ଥିବାରୁ କମିଶନରେଟ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଓଡ଼ିଶାରୁ ଦୁବାଇ ଗଲା ସଜନା ଛୁଇଁ ଓ ପୋଟଳ। କୃଷିକୁ ରାଜ୍ୟ ସରକାର ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି। କେମିତି ଚାଷୀ ବିକଶିତ ହେବେ ସେ ନେଇ ନୂଆ ନୂଆ ଯୋଜନା ତିଆରି କରୁଛନ୍ତି, ଯାହା ଭରପୁର ଫାଇଦା ଉଠାଇ ପାରିବେ ଚାଷୀ। ପୂର୍ବରୁ ଆମ୍ବ, କାଜୁ, ଅମୃତଭଣ୍ଡା ସହ ଖୋଦ୍ ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂହ ଦେଓ ବଗିଚାର ଫଳ ଫୁଲ ବିଦେଶକୁ ରପ୍ତାନୀ କରିଦେଇଥିଲେ। ଏନେଇ ପୁଣି ଥରେ ଓଡ଼ିଶାର ଲୋକପ୍ରିୟ ସଜନା ଛୁଇଁ ଓ ପୋଟଳ ବିଦେଶକୁ ରପ୍ତାନୀ ହେଉଛି। ଦୁବାଇ ଚାଖିବ ଓଡ଼ିଶାର ପୋଟଳ ଓ ସଜନା ଛୁଇଁ। ବିଦେଶୀଙ୍କ ପ୍ଲେଟରେ ରହୁଛି ଦେଶୀ ପନିପରିବା। ପୂର୍ବରୁ ଯାଇଥିଲା କାଜୁ ଓ ଡ୍ରାଗନ ଫଳ, ଏବେ ଗଲା ପୋଟଳ ଓ ସଜନା ଛୁଇଁ। କୃଷିଭିତ୍ତିକ ରାଜ୍ୟ ହେଉଛି ଓଡ଼ିଶା। ରାଜ୍ୟର ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରିଥାନ୍ତି। ଖବର 4, ରେଳୱେ ପ୍ରକଳ୍ପ କ୍ୟାବିନେଟ ମଞ୍ଜୁରୀ। ରେଲୱେ ପ୍ରକଳ୍ପ କେନ୍ଦ୍ର କ୍ୟାବିନେଟ ଅନୁମୋଦିତ। 18,658 କୋଟି ଟଙ୍କାର ପ୍ରକଳ୍ପ ଅନୁମୋଦନ ମିଳିଛି। ମହାରାଷ୍ଟ୍ର, ଛତିଶଗଡ଼, ଓଡ଼ିଶାକୁ 15 ଜିଲ୍ଲାକୁ କରିବ କଲଭର୍ଟ। ସମ୍ବଲପୁର ଝାରପଡ଼ା ତୃତୀୟ ଓ ଚତୁର୍ଥ ଲାଇନ କାମ ପ୍ରକଳ୍ପ, ଝାରସୁଗୁଡ଼ା ଶାସନ ତୃତୀୟ ଓ ଚତୁର୍ଥ ଲାଇନ କାମ ପ୍ରକଳ୍ପ ସାମିଲ ଅଛି। 2030-31 ମସିହା ସୁଦ୍ଧା କାମ ସାରିବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି ବୋଲି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କେନ୍ଦ୍ର କ୍ୟାବିନେଟରେ ରେଳ ମନ୍ତ୍ରଣାଳୟର ଚାରୋଟି ପ୍ରକଳ୍ପ ଅନୁମୋଦନ କରିଛନ୍ତି। ରେଳ ମନ୍ତ୍ରଣାଳୟ ଅଶ୍ୱିନୀ ବୈଷ୍ଣବ ଶୁକ୍ରବାର ଏନେଇ ସୂଚନା ଦେଇ କହିଛନ୍ତି, ରେଳ ମନ୍ତ୍ରଣାଳୟ ଦ୍ୱାରା ଚାରୋଟି ପ୍ରକଳ୍ପକୁ ଅନୁମୋଦନ କରାଯାଇଛି। ଗଭ୍ଟ ଇଣ୍ଟର୍ନସିପ୍ ପ୍ରୋଗ୍ରାମ, ଛାତ୍ରୀଙ୍କୁ ମିଳିବ 20,000 ଟଙ୍କା। ମହିଳା ଓ ଶିଶୁ ବିଭାଗ ମନ୍ତ୍ରଣାଳୟ ଅଧୀନରେ ଏକ ସ୍ୱତନ୍ତ୍ର ଇଣ୍ଟର୍ନସିପ୍ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ଯାହା ଅଧୀନରେ ଛାତ୍ରୀ ଓ ମହିଳାମାନେ ସରକାରୀ କାର୍ଯ୍ୟ ନିକଟତର ବୁଝିବେ ଏବଂ ଅଭିଜ୍ଞତା ପାଇବା ସୁଯୋଗ ପାଆନ୍ତି। ଏହି କାର୍ଯ୍ୟକ୍ରମ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ ଅଭିଯାନ ଅଧୀନରେ ପରିଚାଳିତ ହେଉଛି, ଯାହା ମହିଳା ଏବଂ ଛାତ୍ରଛାତ୍ରୀମାନଙ୍କୁ ଶିଖିବା ସୁଯୋଗ ଦିଏ ନାହିଁ, ବରଂ ଏହା ସେମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ନୂତନ ରାସ୍ତା ମଧ୍ୟ ଖୋଲିଥାଏ। ସାମାଜିକ କ୍ଷେତ୍ରରେ ମହିଳାମାନଙ୍କୁ କାର୍ଯ୍ୟ ଅଭିଜ୍ଞତା ପ୍ରଦାନ କରିବା ପାଇଁ ଭାରତ ସରକାର ମହିଳା ଏବଂ ଶିଶୁ ବିଭାଗ ମନ୍ତ୍ରଣାଳୟ ଦ୍ୱାରା ଏକ ସ୍ୱତନ୍ତ୍ର ଇଣ୍ଟର୍ନସିପ୍ କାର୍ଯ୍ୟକ୍ରମ ପରିଚାଳିତ ହେଉଛି, ଯାହାର ଉଦ୍ଦେଶ୍ୟ ହେଉଛି ମହିଳା ସଶକ୍ତିକରଣ, ଶିଶୁ ବିକାଶ, ପୁଷ୍ଟିସାର ଏବଂ ସାମାଜିକ ନ୍ୟାୟ ସହିତ ଜଡ଼ିତ ବିଭିନ୍ନ ଦିଗରେ କାମ କରିବା ପାଇଁ ଛାତ୍ର ଓ ମହିଳାମାନଙ୍କ ପାଇଁ ସୁଯୋଗ ପ୍ରଦାନ କରିବା।
40 ବର୍ଷ ପରେ ନୂଆ ଇତିହାସ ରଚିବ ଭାରତ। ମହାକାଶରେ ଭାରତ ରଚିବ ଆଉ ଏକ ନୂଆ ଇତିହାସ। ଆକ୍ସିମ୍ ମିଶନ ମାଧ୍ୟମରେ ଭାରତୀୟ ବାୟୁସେନା ଗ୍ରୁପର କ୍ୟାପ୍ଟେନ ଶୁଭାଂଶୁ ଶୁକ୍ଳା ଆସନ୍ତା ମେ ମାସରେ ଆନ୍ତର୍ଜାତୀୟ ମହାକାଶ ସ୍ପେସ୍ ଷ୍ଟେସନ ଯିବେ। ଯାହା ଫଳରେ 40 ବର୍ଷ ପରେ ଭାରତ ଏହି ସ୍ୱପ୍ନ ପୂରଣ ହେବ। ଭାରତୀୟ ବାୟୁସେନା ଗ୍ରୁପର କ୍ୟାପ୍ଟେନ ଶୁଭାଂଶୁ ଶୁକ୍ଳା ମେ ମାସର ଆନ୍ତର୍ଜାତୀୟ ମହାକାଶ ସ୍ପେସ୍ ଷ୍ଟେସନ ଯାତ୍ରା କରିବେ। ଆକ୍ସିସ୍ ମିଶନ ମାଧ୍ୟମରେ ସେ ମହାକାଶ ଯାତ୍ରା କରିବେ। ଏହି ଅଭିଯାନ ଜରିଆରେ ଆଗାମୀ ଦିନରେ ଭାରତ ମହାକାଶ ଯାତ୍ରା କ୍ଷେତ୍ରରେ ଦ୍ୱିତୀୟ ସ୍ଥାନ ରହିବ। ଏହି ଯାତ୍ରା ଅନ୍ୟ ଚାରୋଟି ଦେଶ ଅନ୍ତରୀକ୍ଷ ଯାତ୍ରା ମଧ୍ୟରେ ସାମିଲ ରହିବେ। ଏହି ମିଶନ 14 ଦିନ ଧରି ଚାଲୁ ରହିବ। ଏହି ମିଶନ ପ୍ରକ୍ରିୟାରେ ବୈଜ୍ଞାନିକ ପଦ୍ଧତି ପରୀକ୍ଷଣ କରାଯିବ। ସ୍ପେସ୍ ଏକ୍ସ ଡ୍ରାଗନ କ୍ୟାପସୁଲରେ ମହାକାଶ ଯାତ୍ରା କରିବେ। ଏହା ନେଇ ଏହାର ଉତ୍କ୍ଷେପଣ ଆମେରିକା ନାସାରୁ କରାଯିବ। ଭାରତରେ ହେବ ଭୂକମ୍ପ, ଆଇଆଇଟି କାନପୁର ସୂଚନା। ମିଆଁମାର ଭଳି ଭାରତରେ ହେବ ଭୂକମ୍ପ। ଭାଙ୍ଗିବ ଅଟ୍ଟାଳିକା, ମାଟିରେ ମିଶିଯିବ ଘର। ଶହ ଶହ ଲୋକ ବାସହରା ହେବେ। ଚାଲିଯିବ ଅନେକ ଜୀବନ। ଇଏ କୌଣସି ଜ୍ୟୋତିଷ କି ଭବିଷ୍ୟତ ପୂର୍ବାନୁମାନ କରିନାହାନ୍ତି, ବରଂ ଏହା କାନପୁର ଆଇଆଇଟି ବୈଜ୍ଞାନିକ କହିଛନ୍ତି। ଏମିତି ଆକଳନ ପରେ ପୂରା ଦେଶରେ ଚର୍ଚ୍ଚାରେ ଜୋର ଚାଲିଛି। ମିଆଁମାର ସ୍ଥିତି ଭାରତରେ ହେବ? ମିଆଁମାର ଯାହା ହେଲା ଭାରତ ହେବ କି? ଆଇଆଇଟି କାନପୁର ଦେଲା ଚମକାଇଲା ଭଳି ତଥ୍ୟ। ବୈଜ୍ଞାନିକମାନେ ଏଯାବତ ସାଂଘାଇ ବିଷୟରେ କହିପାରିନାହାନ୍ତି। ବର୍ଷା, ଶୀତ, ଖରା କେବେ କେଉଁଠି ହେବ ସେ ପାଣିପାଗ ବିଭାଗ ବହୁ ପୂର୍ବରୁ ପୂର୍ବାନୁମାନ କରେ। ଖାଲି ଏତିକି ନୁହେଁ ଯେ ବାଦଲଫଟା ବର୍ଷା, କାଳବୈଶାଖୀ ବି ପୂର୍ବାନୁମାନ କରିପାରେ ଆଇଏମଡି। ହେଲେ ଭୂକମ୍ପ କେବେ କେଉଁଠି କେଉଁ ସ୍ଥାନରେ ହେବ ଏହା ସୂଚନା ଦେଇପାରିନାହିଁ। କେବଳ ଭୂକମ୍ପ ପରିଧି ବା ବେଲ୍ଟ କେଉଁ ସ୍ଥାନରେ ତାହା ଆକଳନ କରାଯାଇପାରେ। ହେଲେ ଭୂକମ୍ପ କେବେ କେଉଁଠି କେଉଁ ସମୟରେ ହେବ ସେଟା କହିପାରେନାହିଁ। 130ଟି ଗ୍ରୁପର ମହିଳା ମଦ ଦୋକାନ ଭାଙ୍ଗିଦେଲେ। ଚୋରା ମଦ ଦୋକାନ ଭାଙ୍ଗିଦେଲେ ମହିଳା। ବାଲେଶ୍ୱରର ରାଇବଣିଆ ଥାନା ଖୁଦିଆ ମାଝିସାହି ପଞ୍ଚାୟତର ତାତିଲେ ମହିଳା। ଗୋଟିଏ ଦିନରେ 15ରୁ ଅଧିକ ଚୋରା ମଦ ଦୋକାନ ଭାଙ୍ଗି ଦେଶୀ ମଦରେ ମଦ ତିଆରି କରୁଥିବା ସାମଗ୍ରୀ ଗୁଡ଼ିକ ସବୁ ଭାଙ୍ଗି ଦେଇଛି। ଏହି ମଦ ପିଇ ଗାଁର ଯୁବଗୋଷ୍ଠୀମାନେ ବିଭିନ୍ନ ଅସାମାଜିକ କାର୍ଯ୍ୟ କରୁଛନ୍ତି ଏହି ମହିଳାମାନେ ଅଭିଯୋଗ କରିଆସୁଛନ୍ତି। ଏନେଇ ବାରମ୍ବାର ରାଇବଣିଆ ଥାନା, ବାଲେଶ୍ୱର ଥାନା, ବାଲେଶ୍ୱର ଏସ୍ପି, ଅବକାରୀ ବିଭାଗକୁ ଅଭିଯୋଗ କଲେ ମଧ୍ୟ କିଛି ଶୁଣିବାକୁ ନାରାଜ। ଫଳରେ 130ଟି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଗାଁରେ ଥିବା ଚୋରା ମଦ ଦୋକାନକୁ ବନ୍ଦ କରାଇବା ସହ ଭଙ୍ଗାରୁଜା କରିଛନ୍ତି। 15ଟି ଜାଗାରେ ମଦ ଦୋକାନ ଭାଙ୍ଗିବା ସହିତ ଓଡ଼ିଆ ସାହିରେ ଥିବା ଗୋଟିଏ ମଦ ଭାଟିକୁ ମଧ୍ୟ ଭାଙ୍ଗି ଦେଇ ସମସ୍ତ ସାମଗ୍ରୀକୁ ନଷ୍ଟ କରିଦେଇଛନ୍ତି। କାର୍ଡର ଶୁଭାରମ୍ଭ କରିବେ ଜେପି ନଡ୍ଡା। ଏପ୍ରିଲ 11ରୁ ରାଜ୍ୟରେ ଆୟୁଷ୍ମାନ କାର୍ଡ। ଆସୁଛି ଖୁସିର ଖବର। ଆଉ ମାତ୍ର ଗୋଟିଏ ସପ୍ତାହ ପରେ ରାଜ୍ୟରେ ଆରମ୍ଭ ହେବ ଆୟୁଷ୍ମାନ ଭାରତ କାର୍ଡ। ହଁ ଆଜ୍ଞା, ଏପ୍ରିଲ 11 ତାରିଖରେ ଓଡ଼ିଶାରେ ଆୟୁଷ୍ମାନ କାର୍ଡ ଶୁଭାରମ୍ଭ ହେବାକୁ ଯାଉଛି। ଏଥିପାଇଁ ଓଡ଼ିଶାର ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। 10 ତାରିଖ ଦିନ ରାତିରେ ଭୁବନେଶ୍ୱରରେ ପହଞ୍ଚିବେ ନଡ୍ଡା। ଆଉ 11 ତାରିଖ ଦିନ ଆୟୁଷ୍ମାନ ଭାରତ ଯୋଜନା ଶୁଭାରମ୍ଭ କରିବେ। ଏଥିପାଇଁ ଜୋରସୋର ପ୍ରସ୍ତୁତି ଚାଲିଛି, ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ। ସେ କହିଥିଲେ ଯେ ଖୁବ୍ ଶୀଘ୍ର ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ଓଡ଼ିଶାର ପ୍ରାୟ 3.5 କୋଟି ଲୋକ ଉପକୃତ ହୋଇପାରିବେ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ। ଆସିଲା ଖୁସିର ଖବର, ଜନଧନ ଖାତା ଥିଲେ ମିଳିବ 10,000 ଟଙ୍କା। ଓଡ଼ିଶାର ବନ୍ଧୁଗଣ, ସରକାର କଲେ ବଡ଼ ଘୋଷଣା, ଯାହାକି ଜନଧନ ଖାତାଧାରୀଙ୍କ ପାଇଁ ଖୁସିର ଖବର। ଏବେ ବିନା ବାଲାନ୍ସରେ ମଧ୍ୟ ଉଠାଇ ପାରିବେ 10,000 ଟଙ୍କା। ଯଦି ଆପଣଙ୍କର ଧନଜନ ଯୋଜନା ଆକାଉଣ୍ଟ ଅଛି, ତେବେ ଏହି ଖବର ଆପଣଙ୍କ ପାଇଁ ଖୁସିର ଖବର ବା ଜରୁରୀ ଅଟେ। ଜନଧନ ଯୋଜନା ଖାତାରେ ଅନେକ ସୁବିଧା ମିଳୁଛି। ତେବେ ଆମେ ଆପଣଙ୍କୁ କହି ରଖୁଛୁ ଯେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅନୁସାରେ ଜିରୋ ବାଲାନ୍ସ ସେଭିଂ ଖାତା ଖୋଲାଯାଇଥାଏ। ଏଥିରେ ଦୁର୍ଘଟଣା ବୀମା, ଅଲଗା ଫେସିଲିଟି, ଚେକବୁକ୍ ସମେତ ଅନ୍ୟାନ୍ୟ ବହୁତ ଲାଭ ମିଳିଥାଏ। ଏହି ଖାତା ବ୍ୟାଙ୍କରେ ଜିରୋ ବାଲାନ୍ସରେ ଖୋଲି ହେବ। ଆପଣଙ୍କ ପାଖରେ କୌଣସି ସେଭିଂ ଆକାଉଣ୍ଟ ଯଦି ଅଛି, ତାହା ମଧ୍ୟ ଆପଣ ଜନଧନ ଯୋଜନା ଆକାଉଣ୍ଟରେ ପରିଣତ କରିପାରିବେ। ଭାରତରେ ରହୁଥିବା କୌଣସି ବି ନାଗରିକ ଯାହାର ବୟସ 10 ବର୍ଷରୁ ଉର୍ଦ୍ଧ୍ୱ, ସେ ଏହି ଯୋଜନାରେ ସାମିଲ ହୋଇପାରିବେ।
ପୁଣି ଓଡ଼ିଶାକୁ ଫେରିବ ଲକଡାଉନ, ସରକାର ଦେଲେ ସତର୍କ ସୂଚନା। ବର୍ତ୍ତମାନ ସବୁଠାରୁ ବଡ଼ ଖବର, ଜାନୁଆରୀରେ ଆସୁଛି କରୋନାର ନୂଆ ଏକ ରୂପ ଓମିକ୍ରନ୍। ନୂଆବର୍ଷର ପୁଣି ଥରେ ଲକଡାଉନ ହେବ ବିଶେଷଜ୍ଞମାନଙ୍କ ଚେତାବନୀ ଦେବା ପରେ ବର୍ତ୍ତମାନ ପ୍ରତ୍ୟେକ ରାଜ୍ୟର ସରକାର ଲକଡାଉନ ପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଲେଣି। ନୂଆବର୍ଷର ହେବାକୁ ଯାଉଛି ଭୟଙ୍କର ଲକଡାଉନ। ପୁଣି ବନ୍ଦ ହେବ ବସ୍, ଟ୍ରକ୍, ଦୋକାନ ବଜାର, ସ୍କୁଲ, କଲେଜ। ବର୍ତ୍ତମାନ ଆସୁଛି ସବୁଠାରୁ ବଡ଼। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଓମିକ୍ରନ୍ କରୋନାର ନୂଆ ଭାଇରସ ବର୍ତ୍ତମାନ ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ଓମିକ୍ରନ୍ର ସଂକ୍ରମଣ ଅନ୍ୟ ରାଜ୍ୟରେ ବଢ଼ି ଚାଲିଛି। ୟୁରୋପ ରାଷ୍ଟ୍ରଗୁଡ଼ିକରେ ଦ୍ରୁତ ଗତିରେ ବ୍ୟାପି ଲାଗିଛି। ଭାରତ ମଧ୍ୟରେ ଧୀରେ ଧୀରେ ଓମିକ୍ରନ୍ ଆକ୍ରାନ୍ତ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଜନସାଧାରଣଙ୍କୁ ସତର୍କ ସୂଚନା ନିର୍ଦ୍ଦେଶ ଜାରି କରିଛି।
24 ଘଣ୍ଟାରେ ପ୍ରବଳ ବର୍ଷା, କାଳବୈଶାଖୀ ବର୍ଷା ଆଣିବ ଆଶ୍ୱସ୍ତି। ଆଗାମୀ 3 ଦିନ ମଧ୍ୟରେ ରାଜ୍ୟରେ କାଳବୈଶାଖୀ ବର୍ଷା ରହିବ। 3 ଦିନରେ ପୁଣି କଲବଲ କରିବ ଖରା, ଗରମ, ଗୁଳୁଗୁଳି। ଆସନ୍ତା 24 ଘଣ୍ଟାରେ 21 ଜିଲ୍ଲାକୁ କାଳବୈଶାଖୀ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଏବଂ ଉପକୂଳ 9ଟି ଜିଲ୍ଲାକୁ ବାଦ ଦେଲେ ଅନ୍ୟ ସମସ୍ତ ଜିଲ୍ଲାରେ 40ରୁ 50 କିମିମିଟର ଝଡ଼ ତୋଫାନ ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଯୁବତୀଙ୍କୁ ବ୍ଲାକମେଲ କରିବା ଘଟଣାରେ ଗିରଫ ହେଲେ ନାଇଜେରିଆ ଯୁବକ। କଟକର ଜଣେ ଯୁବତୀଙ୍କର ବ୍ଲାକମେଲ କରି ତାଙ୍କର ସମ୍ପୂର୍ଣ୍ଣ ଯୁବତୀ ଆତ୍ମହତ୍ୟା କରିବା ଘଟଣାରେ ଗିରଫ ନାଇଜେରିଆ ଯୁବକ। ରିମାଣ୍ଡରେ ଆଣିବା ପରେ ପୋଲିସ ତାଙ୍କ ଠାରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି। ନାଇଜେରିଆ ଯୁବକ ଜେଜେ ରେମଣ୍ଡ ସୋସିଆଲ ମିଡିଆରେ ବନ୍ଧୁତା କରି ପରେ କୌଶଳକ୍ରମେ ଯୁବତୀମାନଙ୍କର ଅନ୍ତରଙ୍ଗ ଫଟୋ ହାତେଇବା, ବ୍ଲାକମେଲ କରି ଆଦାୟ କରୁଥିଲା ଟଙ୍କା। ଏଭଳି ଶତାଧିକ ଯୁବତୀ ବ୍ଲାକମେଲର ଶିକାର ହେଇ କୋଟିଏରୁ ଅଧିକ ଟଙ୍କା ଅଭିଯୁକ୍ତ ରେମଣ୍ଡା ଲୁଟି ସାରିଛନ୍ତି।
କିଛି ଭାରତୀୟ ଯୁବତୀ ସମେତ ଅନ୍ୟ ପ୍ରାୟ 6ଟି ଦେଶର ଯୁବତୀ ଏହି ବ୍ଲାକମେଲ ଜାଲରେ ଫସି ଯାଇଥିବାର ଜେରା ବେଳେ ଜଣାପଡ଼ିଛି।
ରାମନବମୀରେ ପମ୍ବନ ସେତୁ ଉଦ୍ଘାଟନ କରିବେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏପ୍ରିଲ 6 ତାରିଖରେ ତାମିଲନାଡୁ ଗସ୍ତ କରିବେ। ରାମନବମୀ ଅବସରରେ ସେ ଭାରତର ପ୍ରଥମ ଭୂଲମ୍ବ ଲିଫ୍ଟ ସମୁଦ୍ର ସେତୁ, ନୂତନ ପାମ୍ବନ ରେଳ ସେତୁ ଉଦ୍ଘାଟନ କରିବେ। ମୋଦି ଅପରାହ୍ନରେ ରାମେଶ୍ୱରମ ରାମନାଥସ୍ୱାମୀ ମନ୍ଦିର ଦର୍ଶନ କରି ପୂଜାର୍ଚ୍ଚନା କରିବେ। ରାମେଶ୍ୱରମ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ତାମିଲନାଡୁର 8300 କୋଟି ଟଙ୍କାରୁ ଅଧିକ ମୂଲ୍ୟ ବିଭିନ୍ନ ରେଳ ଏବଂ ସଡ଼କ ପ୍ରକଳ୍ପକୁ ଶିଳାନ୍ୟାସ କରିବେ। ପ୍ରଧାନମନ୍ତ୍ରୀ ନୂତନ ପମ୍ବନ ରେଳ ସେତୁର ଉଦ୍ଘାଟନ କରିବେ, ପତାକା ଦେଖାଇ ଶୁଭାରମ୍ଭ କରିବେ। ଏହି ସେତୁ ଏକ ଗଭୀର ସାଂସ୍କୃତିକ ମହତ୍ତ୍ୱ ରହିଛି।
ଓଡ଼ିଶାରେ ହେବ ମାନୁଫ୍ୟାକ୍ଚରିଂ ହବ୍, ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଦିନେ ଓଡ଼ିଶାରେ ହେବ ମାନୁଫ୍ୟାକ୍ଚରିଂ ହବ୍। ନୂଆ ସରକାର ଆସିବା ପରଠାରୁ ରାଜ୍ୟରେ ଶିଳ୍ପାୟନ ପାଇଁ ଯେତେ ସବୁ ଏମଓୟୁ ସ୍ୱାକ୍ଷରିତ ହୋଇଛି, ତାହା ସବୁକୁ କାର୍ଯ୍ୟକାରୀ କରାଯିବ। ବୈଷୟିକ ଶିକ୍ଷା, ଦକ୍ଷତା ଓ ବିକାଶ ସହିତ ଯୁବବର୍ଗଙ୍କୁ ଶିଳ୍ପ ପାଇଁ ପ୍ରସ୍ତୁତ କରାଯିବ। ଶିଳ୍ପପତି, ଶ୍ରମିକ ଓ ସରକାର ଏହି ତିନି କ୍ଷେତ୍ରରେ ମଧ୍ୟ ସମନ୍ୱୟ ରହିଲେ ପ୍ରଗତି ଆସିବ। ଖୋର୍ଦ୍ଧା ନିକଟସ୍ଥ ହଳଦୀପଦାଠାରେ ବିଭିନ୍ନ ଶିଳ୍ପାନୁଷ୍ଠାନ ଭିତ୍ତିପ୍ରସ୍ତର ସ୍ଥାପନ ଓ ଉଦ୍ଘାଟନ ଅବସରରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେଥିପାଇଁ 13 ଲକ୍ଷ କୋଟି ଟଙ୍କା ପ୍ରକଳ୍ପ ଏମଓୟୁ ସ୍ୱାକ୍ଷରିତ ହୋଇଛି। ଏହାଛଡ଼ା 13 ଲକ୍ଷ ନିଯୁକ୍ତି ସମ୍ଭାବନା ସୃଷ୍ଟି ହେଉଛି।
ଏହିପରି ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍ ଦବାନ୍ତୁ। ଭିଡ଼ିଓ ଅପଲୋଡ଼ ହେଲେ ସର୍ବପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚିବ। ଧନ୍ୟବାଦ।